ଭୁବନେଶ୍ବର ଉପକଣ୍ଠରେ ବିଲଡର ହତ୍ୟାକାଣ୍ଡ ଘଟଣା। ଏତଲା ଆଧାରରେ ୩ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଗୁଲୁ ମହାନ୍ତି, ମନୋଜ ବେହେରା ଓ ସୁକାନ୍ତ ବେହେରା। ଏହି ୩ ଜଣଙ୍କ ମଧ୍ୟରୁ ସୁକାନ୍ତ ବେହେରା କମିଶନରେଟ୍ ପୋଲିସରେ ହୋମଗାର୍ଡ ଭାବେ ଚାକିରି କରନ୍ତି। ଗତକାଲି ଏହି ଘଟଣାରେ ଦେବବ୍ରତ ମହାନ୍ତି ଏଫଆଇଆର୍ ଦେଇଥିଲେ। ଏତଲା ଆଧାରରେ ୩ ଜଣଙ୍କୁ ଅଟକ ରଖି ଜେରା କରିବା ପରେ ଗିରଫ କରାଯାଇଛି। ପ୍ଲଟ୍ ବ୍ୟବସାୟ କରୁଥିଲେ ସସ୍ମିତ ବିଶ୍ୱାଳ। ଜମି ବିବାଦରୁ ହୋଇଛି ଏହି ହତ୍ୟାକାଣ୍ଡ। ଅନ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ ଡିସେମ୍ବରରେ ଜମିକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏନେଇ ଥାନାରେ ମାମଲା ଦାୟର ହୋଇଥିଲା। ତେବେ କାହିଁକି ମର୍ଡର ହୋଇଛି ତାହାର ତଦନ୍ତ କରାଯାଉଛି। ଗତକାଲି ସଂଘବଦ୍ଧ ଆକ୍ରମଣ କରି ସସ୍ମିତଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ। ତେବେ ତାଙ୍କ ସହ ଆହୁରି ଅନେକ କିଛି ଲୋକ ଅଛନ୍ତି। ଘଟଣାରେ ୭ ଜଣଙ୍କ ଅଭିଯୁକ୍ତ ଥିବାବେଳେ, ୭ ଜଣଙ୍କ ସମ୍ପୃକ୍ତି ଥିବାବେଳେ ବର୍ତ୍ତମାନ ୪ ଜଣ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି।
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ମୋଟିଭ ବିଷୟରେ, ତ ଜଣାପଡ଼ିଛି କି ଡିସିଜ୍ଡ और जो एक्यूज पर्सन ଥିଲେ, ସେମାନେ ଆଗରୁ ଗୋଟେ ପ୍ଲଟିଂ ସେମାନେ କରିଥିଲେ ମିଶିକି ଏଜ୍ ଆ ପାର୍ଟନର। ତାପରେ ତାଙ୍କର ଭିତରେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେବା ଯୋଗୁଁ ତାଙ୍କର ଏନିମିଟି ମଧ୍ୟ ଥିଲା। ସେଥିପାଇଁ ଇଏ ଇନସିଡେଣ୍ଟଟା ହେଇଛି ଯାହା ଜଣାପଡ଼ୁଛି। ଗତକାଲି ଇନକ୍ୱେଷ୍ଟ और ପୋଷ୍ଟମର୍ଟମ ସରିଯାଇଛି ଆଉ ଆମର ଗତକାଲି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏ ସ୍ପଟ୍ରେ ଯାଇଥିଲା। ଫର୍ଦର जो ଅନ୍ୟ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ବି ଆମର ସ୍ପେଶାଲ ଟିମ୍ସ ଲାଗିଛନ୍ତି और ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ବି ଧରିବୁ।